ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସୌମ୍ୟାଂଶୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜିର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ କାର୍ଗିଲ ଦିବସ ଉପରେ ବର୍ଣ୍ଣନା କରିବାକୁ ଚାହିଁବି। ଆଜ୍ଞା ହଁ, ମୁଁ କାର୍ଗିଲ ବିଜୟ ଦିବସ ଉପରେ ବର୍ଣ୍ଣନା କରିବା ପୂର୍ବରୁ ଏକ ଶ୍ଲୋକ ପାଠ କରିବାକୁ ଚାହିଁବି। କବି କହିଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆଜ୍ଞା ହଁ, ମୋର ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ହେଉଛି ଜୁଲାଇ 26, ଅର୍ଥାତ୍ ବିଶ୍ୱ କାର୍ଗିଲ ବିଜୟ ଦିବସ। ଅର୍ଥାତ୍ ଏହି ଦିବସରେ ମନେ ପଡ଼େ ପାକିସ୍ତାନର ଧୋକା, ମନେ ପଡ଼େ ପାକିସ୍ତାନର ଶତ୍ରୁ ସୈନ୍ୟକୁ ନିପାତ କରି ଭାରତ 13ରୁ 18 ହଜାର ଫୁଟ ଉପରେ ଉଡ଼ାଇଥିବା ବିଜୟର ବାନା। ମନେ ପଡ଼େ ସେଇ ପାକିସ୍ତାନର ଅକଥନୀୟ ଅତ୍ୟାଚାର ଓ ମନେ ପଡ଼େ 5000 ସୈନ୍ୟକୁ ନେଇ ପାଞ୍ଚ କାର୍ଗିଲକୁ ଆକ୍ରମଣ କରିବାର ପାକିସ୍ତାନର ଷଡ଼ଯନ୍ତ୍ର। ଆଜ୍ଞା ହଁ, 1999 ମସିହା ମେ ମାସ 3ରୁ ଜୁଲାଇ ମାସ 26 ତାରିଖ ଯାଏଁ ଚାଲିଥିଲା ଏହି କାର୍ଗିଲ ବିଜୟ ଦିବସ ପାଇଁ ଯୁଦ୍ଧ। ଓ ଏହି ଯୁଦ୍ଧରେ ଶେଷରେ ଭାରତୀୟର ପରାକ୍ରମକୁ ଦେଖି ପାକିସ୍ତାନ ହୋଇଥିଲା ଧରାଶାୟୀ ଓ ଏହି ଦିନରେ ଭାରତୀୟମାନେ ଉଡ଼େଇଥିଲେ ବିଜୟର ବାନା। 527 ଯବାନ ହୋଇଥିଲେ ଶହୀଦ ସତ, କିନ୍ତୁ ସେମାନଙ୍କ ଅଳିନ୍ଦରେ ଲେଖାଯାଇଥିଲା ବିଜୟର ଗାଥା, ଅର୍ଥାତ୍ ବୀରତ୍ୱର ଗାଥା। ଓ ଏଥିମଧ୍ୟରେ ଓଡ଼ିଆମାନେ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଆମରି ରାଜ୍ୟର ବାଲେଶ୍ୱର ଓ ଭଦ୍ରକରେ ଶ୍ରୀନିବାସ ପାତ୍ର ଓ ଗଙ୍ଗାଧର ସାହୁଙ୍କ ଭଳି କେତେକ ବୀର ଯବାନମାନେ ଆମ ଜାତିକୁ ରକ୍ଷା କରିବା ନିମନ୍ତେ ପ୍ରାଣବଳି ଦେଇଥିଲେ। ଆଜିର ଏଇ 24 ବର୍ଷର ପୁରୁଣା ସ୍ମୃତି ଅନେକ ଭାରତୀୟଙ୍କ ମନରେ ତାଜା ହୋଇ ରହିଛି ଓ କାର୍ଗିଲର ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ହିଁ ସମସ୍ତେ ସ୍ତବ୍ଧ ହୋଇଯାଆନ୍ତି ଓ ସମସ୍ତଙ୍କ ଛାତି ଆନନ୍ଦ ଉଲ୍ଲାସରେ ଫୁଲିଯାଏ। ତେଣୁ ତ ଆମେ କୁହାଯାଇଛି ଯେ ଆମେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ବୀର ମହାପୁରୁଷମାନଙ୍କର ଯୋଗଦାନ ଅକଥନୀୟ। ତେଣୁ ଏହା ତ ଥିଲା କାର୍ଗିଲ ବିଜୟ ଦିବସର ପ୍ରମୁଖ ମହତ୍ତ୍ୱ। ତେଣୁ ଶେଷରେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ।